10 ଦଫା ଦାବି ନେଇ କୋଷାଗୁମୁଡା ବ୍ଲକ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ବିକାଶ ପରିଷଦ ପକ୍ଷରୁ ଆଜି 10 ଦଫା ଦାବି ଜରୁରୀକାଳୀନ ଭିତ୍ତିରେ ପୂରଣ ପାଇଁ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୋଷାଗୁମୁଡା ବିକାଶ ପରିଷଦ ଦାବିପତ୍ର ଅନୁଯାୟୀ କୋଷାଗୁମୁଡା ସଦର ମହକୁମାଠାରେ ଜେଏମ୍ଏଫ୍ସି ଅଦାଲତ ସ୍ଥାପନ, କୋଷାଗୁମୁଡା ସଦର ମହକୁମାରେ ପ୍ରସ୍ତାବିତ ଏକଲବ୍ୟ ଆବାସିକ ବିଦ୍ୟାଳୟ ସ୍ଥାପନ, ଏକ ସବ୍ ଟ୍ରେଜେରୀ ସ୍ଥାପନ, ଏକ ଡିଗ୍ରୀ କଲେଜ ସ୍ଥାପନ ଏବଂ କୋଷାଗୁମୁଡା ସଦର ମହକୁମାରେ ପ୍ରସ୍ତାବିତ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ, ନୂତନ ତହସିଲ କାର୍ଯ୍ୟାଳୟ ସ୍ଥାପନ, କୋଷାଗୁମୁଡାରେ ପ୍ରତି ପରିବାରକୁ ଘର ଜମିପଟ୍ଟା ପ୍ରଦାନ, କୋଷାଗୁମୁଡାକୁ ଏନ୍ଏସି ଘୋଷଣା କରାଯିବା, କୋଷାଗୁମୁଡାଠାରେ ପ୍ରସ୍ତାବିତ ଏସ୍ବିଆଇର ଶାଖା ଖୋଲିବା ଓ କୋଷାଗୁମୁଡାଠାରେ ଜେଏମ୍ଏଫ୍ସି ସ୍ଥାପନ ନ କରିବାକୁ ଭୁଲ ତଥ୍ୟ ଦେଇ କ୍ଷମତାର ଅପବ୍ୟବହାର କରି କୋଷାଗୁମୁଡା ବ୍ଲକରେ ଦଙ୍ଗା ପରିସ୍ଥିତି ସୃଷ୍ଟି କରାଇଥିବା ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ ପଦକ୍ଷେପ ନେବାକୁ ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାପାଳଙ୍କ ସହ ବିକାଶ ପରିଷଦର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। 10 ଦଫା ଦାବି ମଧ୍ୟରୁ କିଛି ଦାବି ଯଥାଶୀଘ୍ର ପୂରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସହ ବଳକା ଦାବିଗୁଡ଼ିକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଥିବା ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ଜନସାଧାରଣଙ୍କର ଏହି ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ବିଚାରକୁ ନେବା ସହ ଶୀଘ୍ର ପୂରଣ କରିବାକୁ କୋଷାଗୁମୁଡା ବିକାଶ ପରିଷଦ ଦାବି କରିଛନ୍ତି। ଯଦି ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ସରକାରଙ୍କୁ ଅସହଯୋଗ କରିବା ଓ ରାଜରାସ୍ତାକୁ ଓହ୍ଲାଇବା ସହ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ୱାଇଁ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ପୂର୍ବତନ ସମିତି ସଭ୍ୟ ମଧୁସୂଦନ ଭତ୍ରା, କେ ଏନ୍ ରାଜୁ, ପିଣ୍ଟୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି 10 ଗୋଟି ସମ୍ବଳିତ ଦାବିପତ୍ରର ଏକ ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବ, ମାନ୍ୟବର ରାଜ୍ୟପାଳ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଡାବୁଗାଁ, ବିଡିଓ କୋଷାଗୁମୁଡାଙ୍କ ଗୋଚାର୍ଥେ ପ୍ରେରଣ କରାଯାଇଥିବା କୋଷାଗୁମୁଡା ବ୍ଲକ ବିକାଶ ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିଲା। କୋଷାଗୁମୁଡାରୁ ହିମାଂଶୁ ଶେଖରଙ୍କ report, 24x7 On the Spot News।